ତ୍ରିବେଣୀ ଅମାବାସ୍ୟା ଦିନ ନିଜ ଘରେ ଗୁପ୍ତରେ ଚମତ୍କାର ଏହି ଉପାୟ ଥରେ ମାତ୍ର କରନ୍ତୁ। ଜୀବନରେ କେବେ ବି ଆପଣଙ୍କୁ କାନ୍ଦିବାକୁ ପଡ଼ିବ ନାହିଁ କି ନିରାଶ ମଧ୍ୟ ହେବାକୁ ପଡ଼ିବ ନାହିଁ। ଆଉ ସବୁଦିନ ପାଇଁ ଆପଣଙ୍କର ବିଜୟ ପ୍ରାପ୍ତ ହେବ। ଯାହା ବି କିଛି ଚାହିଁବ ସବୁକିଛି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏହି ତ୍ରିବେଣୀ ଅମାବାସ୍ୟା ଦିନ ହାତଛଡ଼ା କରନ୍ତୁ ନାହିଁ। ଏହି ଦିନ ଆପଣ ଯଦି ଚାହିଁବେ ଆପଣଙ୍କର ଶତ୍ରୁକୁ ବିନାଶ କରିପାରିବେ, ଶତ୍ରୁକୁ ସବୁଦିନ ପାଇଁ କାଙ୍ଗାଳ ମଧ୍ୟ କରିପାରିବେ। ଶତ୍ରୁ ସବୁଦିନ ଆପଣଙ୍କର ପାଦ ଚରଣକୁ ଧରି କ୍ରନ୍ଦନ କରିବ। ଭୁଲନ୍ତୁ ନାହିଁ ଏହି ସୁନ୍ଦର ତଥ୍ୟ। ଥରେ ମାତ୍ର ଗୁପ୍ତରେ ନିଜ ଘରେ ପ୍ରୟୋଗ କରି ଦେଖନ୍ତୁ। ଏହି ତ୍ରିବେଣୀ ଅମାବାସ୍ୟା ଦିନ ଏହି ନାଲି ଲଙ୍କାର ଚମତ୍କାର ଗୁପ୍ତ ରହସ୍ୟ ଆପଣଙ୍କର ଭାଗ୍ୟକୁ ଖୋଲିଦେବ। ଆପଣ ଯଦି ଶତ୍ରୁର ଭୟ ଲାଗି ରହୁଛି ତା ମଧ୍ୟ ଦୂରେଇ ଯିବ। ଯଦି ଶତ୍ରୁ ଆପଣଙ୍କ ଜୀବନରେ କିଛି ଗୁଣି କାରଣ୍ଡି କରିଛନ୍ତି ତା ମଧ୍ୟ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବ। ହାତଛଡ଼ା କରନ୍ତୁ ନାହିଁ ଏହି ସୁନ୍ଦର ତଥ୍ୟ। ମନେ ରଖନ୍ତୁ, ଯଦି ଆପଣଙ୍କ ଜୀବନରେ କିଛି ଅଧାରୁ ଅଟକି ଯାଉଛି କୌଣସି କାର୍ଯ୍ୟ, ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ଆପଣଙ୍କ ପସନ୍ଦ ଜିନିଷ କରିପାରୁନାହାନ୍ତି, ତାହେଲେ ମଧ୍ୟ ଏହି ଦିନ ଆପଣ ଚମତ୍କାର ଉପାୟ କରିବା ଦ୍ୱାରା ସବୁକିଛି ସୁଅ ଖୋଲିଯିବ, ଧନର ସୁଅ ମଧ୍ୟ ଫିଟିବ। ଏହି ଦିନ ଆପଣଙ୍କଠାରୁ ସବୁକିଛି ବିପଦ ଟଳିଯିବ। ଯଦି ଜୀବନରେ ଆପଣ କାହାଠାରୁ ଋଣ ବା ସୁଧ ନେଇଛନ୍ତି, ଶୁଝି ପାରୁନାହାନ୍ତି, ତାହେଲେ ମଧ୍ୟ ଅତ୍ୟଧିକ ସହଜରେ ଋଣ ଶୁଝି ହୋଇଯିବ, ଧନର ସୁଅ ଫିଟିବ, ଧନ ପ୍ରାପ୍ତ ହେବ ଆଉ ଧନ ନିଜ ଘରେ ଉତ୍ପନ୍ନ ମଧ୍ୟ ହେବ। ଶତ୍ରୁର ବିନାଶ ଘଟିବ। ଶତ୍ରୁ ଯଦି ଆପଣଙ୍କୁ ନୀଚ କରିବା ପାଇଁ ବା ନୀଚ ଦେଖିବା ପାଇଁ ନହେଲେ ବିଜୟ ପ୍ରାପ୍ତ ନ କରିବା ପାଇଁ ଯଦି କିଛି କରିଛି, ତାହେଲେ ମଧ୍ୟ ତାକୁ ଓଲଟା ପ୍ରାପ୍ତ ହୋଇଯିବ। ଆପଣଙ୍କ ଉପରୁ କରିଥିବା ବ୍ୟକ୍ତି ପୁଣି ତା ଉପରକୁ ହିଁ ପ୍ରାପ୍ତିତ ହୋଇଯିବ। ସେଥିପାଇଁ ଏହି ଦିନକୁ ଆପଣମାନେ କେବେ ହାତ ଛଡ଼ା କରନ୍ତୁ ନାହିଁ। ତ୍ରିବେଣୀ ଅମାବାସ୍ୟା ଆପଣଙ୍କର ଭାଗ୍ୟ ବଦଳିଯିବ। ନାଲି ଲଙ୍କାର ଏହି ଉପାୟ ଗୁପ୍ତରେ କରନ୍ତୁ, କାହାକୁ ମଧ୍ୟ ଏହି ବିଷୟରେ କିଛି ବି କୁହନ୍ତୁ ନାହିଁ। ଚାଲନ୍ତୁ ଜାଣିବା ତ୍ରିବେଣୀ ଅମାବାସ୍ୟା ଦିନ ନାଲି ଲଙ୍କାର ଚମତ୍କାର ରହସ୍ୟ ଆପଣମାନେ କିପରି ନିଜ ଘରେ କରିବେ, ଯାହାଦ୍ୱାରା କି ଶତ୍ରୁର ବିନାଶ ଘଟିବ, ଶତ୍ରୁ ସବୁଦିନ ପାଇଁ ପରାସ୍ତ ହେବ, ସବୁଦିନ ପାଇଁ ଆପଣଙ୍କର ପାଦକୁ ଧରି ସିଏ କ୍ରନ୍ଦନ କରିବ। ସେଥିପାଇଁ ଚାଲନ୍ତୁ ଜାଣିବା। ତ୍ରିବେଣୀ ଅମାବାସ୍ୟା ଦିନ ଯେକୌଣସି ବ୍ୟକ୍ତି ଯଦି ନିଜ ଶତ୍ରୁକୁ ନାଶ କରିବା ପାଇଁ, ବିନାଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଦିନକୁ ହାତଛଡ଼ା କରିବା ଉଚିତ ନୁହଁ। ମନେ ରଖନ୍ତୁ, ଏହି ଦିନ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ନାଲି ଲଙ୍କା ଏକ ନିଜ ଭବନରୁ ସକାରାତ୍ମକ ଶକ୍ତିକୁ ବାହାର କରିଥାଏ ଆଉ ଶତ୍ରୁମାନଙ୍କ ଜୀବନକୁ କାଙ୍ଗାଳ ମଧ୍ୟ କରିଥାଏ। ଏହି ଜୀବନରେ ବହୁତ ବ୍ୟକ୍ତି ଅଛନ୍ତି, ଯେମିତି କୁହାଯାଉଛି ନିଜ ଲୋକ, ପରିବାର ଲୋକ, ସମ୍ପର୍କୀୟ ଲୋକ ଆଉ ସାଙ୍ଗସାଥି ବା ମିତ୍ରତା ଲୋକ ଆଉ ପଡ଼ୋଶୀ ଲୋକ। ଏହି ଲୋକ ଭିତରୁ କିଛି ଲୋକ ଆମକୁ ଅତ୍ୟଧିକ ଭଲ ପାଆନ୍ତି ଆଉ କିଛି ଲୋକ ଈର୍ଷା ବା ଗର୍ବ କରନ୍ତି। କିନ୍ତୁ କୁହାଯାଇଛି କି ଯେକୌଣସି ବି ବ୍ୟକ୍ତି ଯଦି ଆପଣଙ୍କୁ ଅତ୍ୟଧିକ ଭଲ ପାଇବ ଆଉ ଉନ୍ନତି କରିବାରେ ଦେଖିବ, ଯଦି ସେହି ବ୍ୟକ୍ତି ଶତ୍ରୁ ହୋଇଥିବ, ନହେଲେ ଆପଣଙ୍କର କୌଣସି ମିତ୍ର, କୌଣସି ପଡ଼ୋଶୀ ଲୋକ, ବାହାରି ଲୋକ ହୋଇଥିବ, ସେହି ଆପଣଙ୍କ ଜୀବନକୁ ବରବାଦ ମଧ୍ୟ କରିଦେବ, ନଷ୍ଟ କରିଦେବ ଆପଣଙ୍କ ଜୀବନକୁ। ଆପଣ ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ଯେମିତିକା ଘର କରିବା ପାଇଁ ଚାହୁଁଛନ୍ତି, ନହେଲେ କୌଣସି ଜାଗା କିଣିବା ପାଇଁ ଚାହୁଁଛନ୍ତି କି ଚାକିରିରେ ହେଉ ବା କୌଣସି ଧନ ସମ୍ପତ୍ତି ଉତ୍ପନ୍ନରେ ହେଉ, ଏମିତି ଯଦି ଆପଣଙ୍କ ପାଖରେ ଅଧିକରୁ ଅଧିକ ଧନ ସମ୍ପତ୍ତି ଭରିଯାଏ, ତାହେଲେ ମିତ୍ର ମଧ୍ୟ ଶତ୍ରୁରେ ପରିଣତ ହୋଇଯାଏ। କିନ୍ତୁ ମନେ ରଖନ୍ତୁ, ଜୀବନରେ ଯଦି କେହି ବ୍ୟକ୍ତି ଆପଣଙ୍କ ଜୀବନକୁ ନଷ୍ଟ କରୁଛନ୍ତି, ଶତ୍ରୁ ବୋଲି ଗୋଟିଏ ନାମଟି ଉଚ୍ଚାରଣ ହେଉଛି, ତାହେଲେ ଏହି ଶତ୍ରୁ ଆଉ କେହି ବି ନୁହଁ, ବରଂ ଏହି ଶତ୍ରୁ ହେଉଛି ଆପଣଙ୍କ ମିତ୍ର, ଯାହାକୁ ଆପଣ ନିଜର ଭାବୁଛନ୍ତି। ଆପଣଙ୍କ ସାଙ୍ଗସାଥି ଭିତରୁ କେହି ଶତ୍ରୁ ହୋଇଥାନ୍ତି, ନହେଲେ ଆପଣଙ୍କ ପଡ଼ିଶା ଘରୁ ଶତ୍ରୁ ହୋଇଥାନ୍ତି, ନହେଲେ ଆପଣଙ୍କ ସମ୍ପର୍କୀୟ ଲୋକଠାରୁ ଏହି ଶତ୍ରୁ ବାହାରିଥାନ୍ତି। ଏହି ଶତ୍ରୁ କୌଣସି ବାହାରେ ଲୋକ ହୋଇନଥାଏ। କୌଣସି ବାହାରେ ଲୋକର ଶତ୍ରୁ କେବେ ବି ଆପଣଙ୍କ ଜୀବନକୁ ନଷ୍ଟ କରିନଥାଏ। ବରଂ ଯଦି ଶତ୍ରୁ କେହି ବାହାରିଥାଏ, ତାହେଲେ ଆପଣଙ୍କ ନିଜ ଲୋକରୁ, ନହେଲେ ପଡ଼ିଶା ଲୋକରୁ, ନହେଲେ ସାଙ୍ଗସାଥିରୁ। ଏହି ଲୋକମାନେ ଆପଣଙ୍କୁ ବିଲକୁଲ ବି ଦେଖିପାରିବେ ନାହିଁ ଆପଣ ଉନ୍ନତି କରିବାର, ଆପଣ ଧୀରେ ଧୀରେ ଆକାଶକୁ ଯିବାର, ଅର୍ଥାତ୍ ଆପଣଙ୍କ ସବୁକିଛି ପ୍ରାପ୍ତ କରିବାର। ଏହିସବୁ କଷ୍ଟ ବା ଏହିସବୁ ଖୁସି ତାଙ୍କ ମନରେ ବିଲକୁଲ ବି ଯିବ ନାହିଁ। ତାଙ୍କେ ଆପଣଙ୍କୁ ଉପରେ ହିଁ ବହୁତ ଭଲ ପାଉଥିବେ ଆଉ ଆପଣଙ୍କୁ ବାରମ୍ବାର କହୁଥିବେ ଯେ ସବୁଦିନ ପାଇଁ ଯାହା ବି କିଛି ଚାହିଁବ ତୁମେ କରିପାରିବ, କିନ୍ତୁ ଏହା ମିଥ୍ୟା ହୋଇଥାଏ। ତାଙ୍କେ ଆମ ଖୁସିରେ ଆନନ୍ଦରେ ଆମ ଆଖି ସାମ୍ନାରେ ହସିଥାନ୍ତି, ଖୁସି ହୋଇଥାନ୍ତି ସତ, କିନ୍ତୁ ମନରେ ଭଗବାନଙ୍କୁ କହିଥାନ୍ତି କି ଇଏ ଆ ଜୀବନରେ ସବୁଦିନ ପାଇଁ ପରାସ୍ତ ହେଉ ଆଉ ସବୁକିଛି ଆର ନଷ୍ଟ ହେଇଯାଉ, ସବୁକିଛି କାମ ଆର ଅଧାରେ ଅଟକି ଯାଉ। କେବେ ବି କୌଣସି ଶତ୍ରୁ ଚାହାନ୍ତି ନାହିଁ ତା ଜୀବନରେ ଉନ୍ନତି କରିବାରେ। ମନେ ରଖନ୍ତୁ ଏହି ସୁନ୍ଦର ତଥ୍ୟ। ଯଦି ଶତ୍ରୁମାନେ ଚାହାନ୍ତି ନାହିଁ ଆମ ଜୀବନରେ ଉନ୍ନତି କରିବା ପାଇଁ, ତାହେଲେ ଆମେ ସେହି ଶତ୍ରୁମାନଙ୍କୁ କିପରି ସୁଯୋଗ ଦେବା ଯେ ଆମ ଜୀବନକୁ ନଷ୍ଟ କରିବାରେ? ଆମ ପାଖରେ ମଧ୍ୟ ଏମିତି କିଛି ଚମତ୍କାର ଜିନିଷ ଭରିପୂର୍ଣ୍ଣ ରହିଛି, ଯେମିତି ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଜାଗାରେ ସମସ୍ୟା ରହିଛି ସେହି ଜାଗାରେ ସମାଧାନ ମଧ୍ୟ ରହିଛି, ଖାଲି ଧୈର୍ଯ୍ୟ ଧରିବାକୁ ପଡ଼ିବ। ଠିକ୍ ସେପରିକା ଆପଣଙ୍କୁ ଯଦି ଲାଗୁଛି ଶତ୍ରୁ ଦିନକୁ ଦିନ ବଢ଼ିବାରେ ଲାଗିଛି ବା ଶତ୍ରୁ ଆପଣଙ୍କ ଆଖପାଖରେ ରହି ଆପଣଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରୁଛି, ତାହେଲେ ତାକୁ ଅଧିକରୁ ଅଧିକ ସୁଯୋଗ ଦିଅନ୍ତୁ ନାହିଁ ଆପଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ। ନହେଲେ ଦେଖୁ ଦେଖୁ ସାରା ଜୀବନ ପାଇଁ ଆପଣଙ୍କୁ ପଙ୍ଗୁ କରିଦେବ। ଆପଣ ଯାହା ଚାହୁଁଥିବେ ତାହା କେବେ ବି ଆପଣଙ୍କୁ ପ୍ରାପ୍ତ ହେବ ନାହିଁ, ଆପଣଙ୍କୁ ସବୁଦିନ ପାଇଁ ନଷ୍ଟ କରିଦେବ। ଏହି ଶତ୍ରୁମାନଙ୍କ ଠାରୁ ଆମେ ନିହାତି ଭାବରେ ତାକୁ ମଧ୍ୟ କଷ୍ଟ ଆଉ ଦଣ୍ଡ ଦେବା ଉଚିତ ଅଟେ। ଏହି ନାଲି ଲଙ୍କାର ଉପାୟ ଠିକ୍ ସେପରିକା ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ଶତ୍ରୁ ଯାହା ବି କିଛି କରିଥାଉ ନା କାହିଁକି, ପୁଣି ତା ପାଖକୁ ହିଁ ପ୍ରାପ୍ତ ହୋଇଯିବ ଆଉ ସେହି ସବୁ ଦଣ୍ଡ ଆପଣଙ୍କୁ ମିଳିପାରିବ ନାହିଁ। ଯେମିତିକି କୁହାଯାଉଛି, କଣ୍ଟାରେ କଣ୍ଟା ହିଁ କାଢ଼ିବାକୁ ପଡ଼ିଥାଏ, ଠିକ୍ ସେପରିକା ଶତ୍ରୁକୁ ବିନାଶ ହିଁ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଲାଗୁଛି ଶତ୍ରୁ ଆପଣଙ୍କ ଜୀବନରେ ଅଧିକରୁ ଅଧିକ ବଢ଼ିଯାଇଛି, ତାକୁ ବିନାଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ଏହି ନାଲି ଲଙ୍କାର ମହା ଉପାୟ ତ୍ରିବେଣୀ ଅମାବାସ୍ୟା ଦିନ ନିଜ ଭୁବନରେ କରି ଦେଖନ୍ତୁ, ସବୁକିଛି ବିପଦର ଅନ୍ତ ଘଟିବ। ଶତ୍ରୁକୁ ତାର କଲା କର୍ମଫଳ ନିହାତି ଭାବରେ ଭୋଗିବାକୁ ପଡ଼ିବ ଆଉ ଆପଣଙ୍କୁ ସବୁଦିନ ପାଇଁ ବିଜୟ ପ୍ରାପ୍ତ ହେବାର ଗୋଟେ ଆଶୀର୍ବାଦ ମିଳିପାରିବ। ଆପଣ ମନେ ରଖନ୍ତୁ, ଶତ୍ରୁ ହେଉଛି ସିଏ ଯାହାକୁ ଆପଣ ନିଜ ମନର କଥା କହିଥାଅ, ନିଜେ ଯାହା ବି କିଛି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ସ୍ୱପ୍ନ ଥାଉ, ସବୁ ବିଷୟରେ ଯଦି ଆପଣଙ୍କର କୌଣସି ସାଙ୍ଗସାଥି ବା ମିତ୍ରକୁ କହୁଛନ୍ତି, ସବୁ ମିତ୍ର ଖରାପ ହୋଇନଥାଏ କି ସବୁ ସମ୍ପର୍କ ଖରାପ ହୋଇନଥାଏ। ଜୀବନରେ ଏମିତି କିଛି ସମ୍ପର୍କ ଅଛନ୍ତି, ସେମାନେ ସମ୍ପର୍କକୁ ନଷ୍ଟ କରିଥାନ୍ତି, ସାଙ୍ଗସାଥିକୁ ସବୁଦିନ ପାଇଁ ତଳକୁ ଖସାଇଥାନ୍ତି। କିନ୍ତୁ କୁହାଯାଉଛି କି ଯଦି 10ଟି ଆପଣଙ୍କ ମିତ୍ର ବା ସାଙ୍ଗ ଅଛନ୍ତି, ତାହିଁ ଭିତରେ 9ଟି ସାଙ୍ଗ ଆପଣଙ୍କର ଖରାପ ହୋଇଥାଏ। 9ଟି ସାଙ୍ଗ ଆପଣଙ୍କୁ ଚାହିଁନଥାଏ କେବେ ବି ଆପଣ ଜୀବନରେ ଉନ୍ନତି କର, କିନ୍ତୁ ଗୋଟିଏ ସାଙ୍ଗ ଚାହିଁଥାଏ ଯେ ଆପଣ ଜୀବନରେ ଉନ୍ନତି କର। ଆପଣ କିପରି ଜାଣିବେ ଯେ ଆପଣଙ୍କ ଜୀବନରୁ ଏହି 9ଟି ସାଙ୍ଗ ଭିତରୁ ଗୋଟିଏ ସାଙ୍ଗ କିପରି ଆପଣ ଖୋଜିପାରିବେ? ସେଥିପାଇଁ ଆପଣ ଯଦି ଜାଣିପାରନ୍ତି ନାହିଁ, ତାହେଲେ କାହାକୁ ମଧ୍ୟ କୁହନ୍ତୁ ନାହିଁ ଏହିସବୁ କଥା। ଆପଣଙ୍କ ମନରେ ଯାହା ବି କିଛି ସ୍ୱପ୍ନ ରହିଛି, କିଛି କରିବା ପାଇଁ ଚାହୁଁଛନ୍ତି, କିଛି ବନିବା ପାଇଁ ଭାବୁଛନ୍ତି, ଏହି ବିଷୟରେ କାହାକୁ ମଧ୍ୟ କହନ୍ତୁ ନାହିଁ। ସେ ସାଙ୍ଗସାଥି ହେଉ, ମିତ୍ର ହେଉ, ସମ୍ପର୍କ ହେଉ କିମ୍ବା କୌଣସି ପରିବାର ଲୋକ ହେଉ, କାହାକୁ ମଧ୍ୟ କିଛି କୁହନ୍ତୁ ନାହିଁ। ଯେମିତିକି ଉଲ୍ଲେଖିତ ରହିଛି ଶାସ୍ତ୍ରରେ, ନିଜ ଲୋକ ହିଁ ଶତ୍ରୁ ବନିଥାନ୍ତି, ବାହାରି ଲୋକ କେବେ ବି ନୁହଁ। ସେଥିପାଇଁ ନିଜ ଲୋକ, ସାଙ୍ଗସାଥି, ସମ୍ପର୍କ ଲୋକ ଜାଣିଥାନ୍ତି କି ଆପଣଙ୍କ ଜୀବନରେ କ'ଣ ସବୁ ଘଟିଛି ଘଟଣା, ଆପଣଙ୍କର ସବୁକିଛି କମଜୋରକୁ ଧରିଥାନ୍ତି ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଦୁଃଖ କଷ୍ଟ ଦେଇଥାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ହାର ନ ମାନିଛନ୍ତି। ସେଥିପାଇଁ ଏହି ଶତ୍ରୁଠାରୁ ଆମେ ସବୁଦିନ ପାଇଁ ଦୂରେଇ ରହିବା ଉଚିତ ଅଟେ। ଶତ୍ରୁ ଯଦି ଆମ ଖୁସିରେ ଖୁସି ହେଉନାହିଁ, ତାହେଲେ ଆମେ ମଧ୍ୟ ତା ଖୁସିରେ ଖୁସି ହେବା ଉଚିତ ନୁହଁ। ସେଥିପାଇଁ ତ୍ରିବେଣୀ ଅମାବାସ୍ୟା ଦିନ ଆପଣ ଏହି ପ୍ରୟୋଗ ନିହାତି ଭାବରେ କରନ୍ତୁ। ରାତ୍ର ସମୟ, ତ୍ରିବେଣୀ ଅମାବାସ୍ୟା ରାତ୍ରରେ ଆପଣମାନେ ଯେମିତି କାହାକୁ ମଧ୍ୟ ଏ ବିଷୟରେ କୁହନ୍ତୁ ନାହିଁ, ଗୁପ୍ତରେ କରନ୍ତୁ। ନାଲି ଲଙ୍କା ଆପଣ 11ଟି ଆଣନ୍ତୁ। ନାଲି ଲଙ୍କା 11ଟି ଆଣି ଆପଣଙ୍କ ଘରେ ସେହି ନାଲି ଲଙ୍କାକୁ ପୋଡ଼ି ଦିଅନ୍ତୁ, ଯେମିତି ତା'ର ନାଲି ଲଙ୍କାର ଧୂଆଁ ପୁରା ପୁରା ଘର ଆପଣଙ୍କର ଖେଳିଯିବ। ଆଉ ସେହି ଘର ଖେଳରେ ଶତ୍ରୁମାନେ ଯଦି କିଛି ତାନ୍ତ୍ରିକ ବିଧି କରିଥିବେ, ସବୁକିଛି ଦୂରେଇ ଯିବ, ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯିବ। ଯେତେବେଳେ ଧୂଆଁ ସମ୍ପୂର୍ଣ୍ଣ ଭାବରେ ଘର ଖେଳିଯିବ, ସେହି ସମୟରେ ସେହି ଲଙ୍କାକୁ ଆପଣ ବାହାରକୁ ନିଅନ୍ତୁ, ଏମିତି ଜାଗାକୁ ନିଅନ୍ତୁ ଯେମିତି କେହି ବି ତାକୁ ଜାଣିପାରିବେ ନାହିଁ। ଆପଣଙ୍କ ଘର ଆଖପାଖରେ ଯେକୌଣସି ବି ଜାଗା ଥିବ ବା ବାଲିରେ ଆପଣ ଖାଣ କରିଦିଅନ୍ତୁ। ଗୋଟିଏ ଜାଗାକୁ ଖାଣ କରି ସେହି ଖାଣରେ ବା ସେହି ଗାତରେ ଏହି ଶୁଖିଲା ଲଙ୍କା ପୋଡ଼ାକୁ ସେହି ଗାତରେ ଫିଙ୍ଗି ଦିଅନ୍ତୁ। ମନେ ରଖନ୍ତୁ, ଯେତେବେଳେ ଆପଣ ଏହି ନାଲି ଲଙ୍କାକୁ ନିଆଁରେ ପକାଉଛନ୍ତି ଆଉ ପୁରା ଘର ସାରା ନିଆଁ ସେହି ମର୍ଚର ଧୂଆଁ ଦେଉଛନ୍ତି, ସେହି ସମୟରେ ଶତ୍ରୁର ନାମ ବାରମ୍ବାର ଧରନ୍ତୁ, ବାରମ୍ବାର କୁହନ୍ତୁ। ଯେହେତୁ ଆପଣ ଯଦି ଜାଣିଥିବେ ଶତ୍ରୁର ନାମ, ତାହେଲେ ଶତ୍ରୁର ନାମ ଧରିବେ। ଆଉ ଯଦି ଶତ୍ରୁର ନାମ ଜାଣିନଥିବେ, ତାହେଲେ ଆପଣ କିପରି କରିବେ? ଆପଣ ଗୋଟିଏ କଥା ବାରମ୍ବାର କୁହନ୍ତୁ, ମୋ ଖୁସିରେ ଯିଏ ଖୁସି ହେଉନାହିଁ ଆଉ ଯିଏ ସଦାସର୍ବଦା ମୋତେ ନୀଚ ଦେଖାଉଛି ବା ମୋତେ କଷ୍ଟ ଦୁଃଖ ଦେବା ପାଇଁ ଚେଷ୍ଟା କରୁଛି, ସେମିତିକା ଶତ୍ରୁର ମୋର ମୁଁ ଯାହା ବି କିଛି ଚାହୁଁଛି ତା'ର ବିନାଶ ଘଟୁ। ଏମିତି ଭାବରେ କୁହନ୍ତୁ ଆଉ ଦେଖିବେ ଶତ୍ରୁର ଠିକ୍ ସେପରିକା ବିନାଶ ହୋଇଯିବ। ମନେ ରଖନ୍ତୁ, ଆମେ ଶତ୍ରୁକୁ କେବେ ବି ମୃତ୍ୟୁଦଣ୍ଡ ଦେବା ନାହିଁ କି ତାଙ୍କ ପରିବାରରେ କୌଣସି ବି କ୍ଷତି କରିବା ନାହିଁ। କିନ୍ତୁ ଶତ୍ରୁ ଯେପରି ଆମକୁ ଉନ୍ନତି କରିବା ପାଇଁ ଦେଖିପାରିବ ନାହିଁ, ଠିକ୍ ସେପରିକା ଶତ୍ରୁ ଆମ ଉପରେ କୌଣସି ପ୍ରୟୋଗ ନ କରିବା ପାଇଁ ଆମେ ତାକୁ ବାରଣ କରିବାର ଅଛି। ଆଉ ଏହି ବାରଣ ହେଉଛି ଏହି ନାଲି ଲଙ୍କା। ଏମିତି କରିବା ଦ୍ୱାରା ସେ ଜାଣିପାରିବ ଯିଏକି ମୁଁ ଅନ୍ୟକୁ କଷ୍ଟ ଦୁଃଖ ଦେଲେ ସେହି କଷ୍ଟ ଦୁଃଖ କେବଳ ମୋତେ ହିଁ ଭୋଗିବାକୁ ପଡ଼ିବ, ଆଉ ସେ ଶତ୍ରୁ ଆଉ କାହା ଉପରେ ମଧ୍ୟ କୌଣସି ପ୍ରୟୋଗ କରିପାରିବ ନାହିଁ। ଆମେ ଯଦି ସେହି ଶତ୍ରୁକୁ ମୃତ୍ୟୁଦଣ୍ଡ ଦେବା କିମ୍ବା ତାଙ୍କ ପରିବାର ବିନାଶ ହେବା ପାଇଁ ତାଙ୍କୁ ମଧ୍ୟ ଦଣ୍ଡ ଦେବା, ତାହେଲେ ମଧ୍ୟ ଆମକୁ ଦଣ୍ଡ ମିଳିପାରିବ। ସେଥିପାଇଁ ଆମେ କାହାକୁ ମଧ୍ୟ ମୃତ୍ୟୁଦଣ୍ଡ ବା ବହୁତ କଷ୍ଟ ଯନ୍ତ୍ରଣା ଦଣ୍ଡ ଦେବା ନାହିଁ, ବରଂ ଆମେ କେବଳ ଶତ୍ରୁକୁ ହିଁ ତାଗିଦ କରିବା ପାଇଁ ଏହି ନାଲି ଲଙ୍କାର ଉପାୟ କରିବା, ଯାହାକି ତାଙ୍କ ପରିବାରର କୌଣସି କ୍ଷତି ହେବ ନାହିଁ କି ଶତ୍ରୁର ମଧ୍ୟ କୌଣସି କ୍ଷତି ହେବ ନାହିଁ। ଶତ୍ରୁ ନିଜେ ଜାଣିପାରିବ ଯିଏକି କରାଯାଇଥିବା କୁକର୍ମ ଫଳ ତାକୁ ସବୁକିଛି ଭୋଗିବାକୁ ପଡ଼ିବ, ତାହେଲେ ସିଏ ଆଉ କାହା ଉପରେ ମଧ୍ୟ ଏମିତି ପ୍ରୟୋଗ କରିପାରିବ ନାହିଁ। ତ ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ, ତ୍ରିବେଣୀ ଅମାବାସ୍ୟା ଦିନ ରାତ୍ରରେ ଆପଣଙ୍କ ପୁରା ପୁରା ଘର ସାରା ଏହି ଲଙ୍କାର ଧୂଆଁ ଦେଇସାରିଲା ପରେ ସେହି ଲଙ୍କାକୁ ବା ପୋଡ଼ା ଲଙ୍କାକୁ ଗୋଟିଏ ଗାତ କରି ଆପଣଙ୍କ ଘର ଆଖପାଖରେ, ବହୁତ ପାଖରେ ଥିବ ସେହି ଗାତ, ଛୋଟିଆ ଗୋଟିଏ ଗାତ କରି ସେହି ଶୁଖିଲା ଲଙ୍କାକୁ ସେହି ଗାତରେ ପକାଇ ଦିଅନ୍ତୁ ଆଉ କିଛି ଲୁଣ ମଧ୍ୟ ପକାଇ ଦିଅନ୍ତୁ। ଯେତେବେଳେ ଶୁଖିଲା ଲଙ୍କା ଆଉ ଲୁଣକୁ ପକାଇ ଆପଣଙ୍କ ଶତ୍ରୁର ନାମକୁ ବାରମ୍ବାର ଧରୁଥିବେ ଆଉ ସେହି ମାଟି ପକାଇ ସମ୍ପୂର୍ଣ୍ଣ ଭାବରେ ସେହି ଲଙ୍କାକୁ ଖାଣ କରି ପୋତି ଉପରେ ମାଟି ଦେଇଦିଅନ୍ତୁ, ଯେମିତି କୌଣସି ବ୍ୟକ୍ତି ମଧ୍ୟ ବିଷୟରେ ଜାଣିପାରିବେ ନାହିଁ। ଦେଖିବେ, ତ୍ରିବେଣୀ ଅମାବାସ୍ୟା ରାତ୍ରିରେ କରିଥିବା ଯେକୌଣସି ପ୍ରୟୋଗ ପ୍ରାତଃ ସମୟରେ ସବୁକିଛି ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଠିକ୍ ସେପରି ଆଉ ଗୋଟିଏ ଦିନ ହିଁ ଘଟିନଥିବ, ଶତ୍ରୁକୁ ସବୁକିଛି କଷ୍ଟ ଭୋଗିବାକୁ ପଡ଼ିଯିବ। ଆଉ ସେତେବେଳେ ଆପଣ ଜାଣିପାରିବେ, ଯିଏକି ଆମ ଜୀବନକୁ ନଷ୍ଟ କରିବାକୁ ଚାହିଁବା, ଆମେ ମଧ୍ୟ ତାକୁ ଚେତାବନୀ ଦେଇପାରିବା। ଆଉ ସେତେବେଳଠାରୁ ଆପଣଙ୍କ ଜୀବନରେ କୌଣସି ବି ଦୁଃଖ, କଷ୍ଟ, ରୋଗ ରହିବ ନାହିଁ, କୌଣସି ସମସ୍ୟା ଘଟିବ ନାହିଁ କି କୌଣସି ଶତ୍ରୁର ଛାୟା ମଧ୍ୟ ଲାଗିପାରିବ ନାହିଁ। ଆଉ ସେତେବେଳେ ଆପଣଙ୍କର ଯାହା ବି କିଛି ଇଚ୍ଛିତ ହେବ, ଆପଣ ସବୁକିଛି କାର୍ଯ୍ୟ କରିପାରିବେ। ଏହା ଥିଲା କିଛି ନାଲି ଲଙ୍କାର ଚମତ୍କାର କଥା, ଯାହାକି ଶତ୍ରୁକୁ ବିନାଶ କରିଥାଏ ଆଉ ଶତ୍ରୁର କର୍ମଫଳ ତାକୁ ହିଁ ଭୋଗିବାକୁ ପଡ଼ିଥାଏ। ଆପଣମାନଙ୍କୁ ଏହିସବୁ କାର୍ଯ୍ୟ କରନ୍ତୁ, ମନେ ରଖନ୍ତୁ, ଗୁପ୍ତରେ କରନ୍ତୁ। ଏହି ବିଷୟରେ କାହାକୁ ମଧ୍ୟ କିଛି ବଚନ କୁହନ୍ତୁ ନାହିଁ। ଗୁପ୍ତରେ କରିଥିବା କାର୍ଯ୍ୟ ସବୁବେଳେ ସଫଳ ହୋଇଥାଏ ଆଉ ଏହି ସଫଳତା ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଥାଏ। ଆପଣ ଯାହା ବି କିଛି ବନିବା ପାଇଁ ଚେଷ୍ଟା କରିବ, ତାହା ଆପଣଙ୍କ ଭାଗ୍ୟରେ ହୋଇଯିବ। ଆପଣ ଦିନକୁ ଦିନ ଉନ୍ନତି କରିବେ ଆଉ ଧନର ସୁଅ ମଧ୍ୟ ଫିଟିବ, କାହିଁକି ନା ଆପଣଙ୍କ ଶତ୍ରୁର ଛାୟା ସବୁଦିନ ପାଇଁ ଦୂରେଇ ଯିବ। ଘରୁ ଯେତେ ବି ନକାରାତ୍ମକ ଶକ୍ତି ସେହି ଧୂଆଁରେ, ମର୍ଚ୍ଚ ଧୂଆଁରେ ସବୁଦିନ ପାଇଁ ଚାଲିଯିବ ଆଉ ସକାରାତ୍ମକ ଶକ୍ତି ବଜସେ ଆଶୀର୍ବାଦ ପ୍ରାପ୍ତ ହେବ। ଧନ ଯଦି ଆପଣଙ୍କ ଜୀବନକୁ ଆସିଯିବ ଆଉ ଧନ ଉତ୍ପନ୍ନ ହେବ, ଧନର ସୁଅ ମଧ୍ୟ ଖୋଲିଯିବ। ଧନ ଯଦି ଆପଣ ରୋଜଗାର କରୁଛନ୍ତି, ତାହା ଦ୍ୱିଗୁଣରେ ଆପଣ ପ୍ରାପ୍ତ ପାଇପାରିବେ। ଏହା ମଧ୍ୟ ସତ୍ୟ ହୋଇଥାଏ। ଏହି ନାଲି ଲଙ୍କାର ତତ୍ତ୍ୱ ଗୁପ୍ତରେ କରନ୍ତୁ, କାହାକୁ ମଧ୍ୟ ନ କହି, ତାହେଲେ ଯାଇ ଧନର ସୁଅ ଆପଣଙ୍କ ଭାଗ୍ୟକୁ ପ୍ରାପ୍ତିତ ହୋଇପାରିବ। ଗୋଟେ ଦିନରେ ଆପଣଙ୍କର ଭାଗ୍ୟକୁ ବଦଳେଇ ଦେବ। ଏହି କଥା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ବା ଏହି ଲଙ୍କାର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।